ଶ୍ରମିକଙ୍କ ନ୍ୟାଯ୍ୟ ଦାବି ପାଇଁ ସ୍ୱର ଉଠାଇ ଚର୍ଚ୍ଚାରେ ପୂର୍ବ ଉପକୂଳ ଶ୍ରମିକ ସଂଘ। ପାରାଦୀପ ରିଫାଇନେରୀରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱରେ ପୂର୍ବ ଉପକୂଳ ଶ୍ରମିକ ସଂଘ ତରଫରୁ କରାଯାଇଥିବା ପ୍ରତିବାଦର 2 ଦିନ ପରେ ମୁଣ୍ଡ ନୁଆଇଲେ ପାରାଦୀପ ତୈଳ ବିଶୋଧନାଗାର ଅଧିକାରୀ। ଶ୍ରମିକ ନେତାଙ୍କୁ ଡକାଇ କରିଲେ ଆଲୋଚନା। 3 ମାସ ମଧ୍ୟରେ ଶ୍ରମିକମାନଙ୍କ ସମସ୍ୟାକୁ ଦୂର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ପାରାଦୀପ ତୈଳ ବିଶୋଧନାଗାର ଅଧିକାରୀ, ଯାହାକୁ ନେଇ ପୂର୍ବ ଉପକୂଳ ଶ୍ରମିକ ସଂଘର ଐତିହାସିକ ବିଜୟ ବୋଲି ଶ୍ରମିକ ନେତାମାନେ ପ୍ରକାଶ କରିଛନ୍ତି। ଗତ ଜାନୁଆରୀ ମାସରୁ ପାରାଦୀପ ରିଫାଇନେରୀରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ଚୁକ୍ତିନାମା ଶେଷ ହୋଇଥିବା ବେଳେ ଫେବୃଆରୀ ମାସରେ ପୂର୍ବ ଉପକୂଳ ଶ୍ରମିକ ସଂଘ ତରଫରୁ ରିଫାଇନେରୀ କର୍ତ୍ତୃପକ୍ଷଙ୍କୁ ପୁନର୍ବାର ଶ୍ରମିକମାନଙ୍କ ପ୍ରମୁଖ ମୌଳିକ ଦାବିକୁ ନେଇ ଚୁକ୍ତିନାମା କରିବାକୁ ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ ଏଥିରେ ବିଳମ୍ବ କରିଥିଲେ, ଯାହାକୁ ନେଇ ଶ୍ରମିକ ସଂଘ ତରଫରୁ ଚୁକ୍ତିନାମା ବିଳମ୍ବ କାରଣରୁ ଗତ 23 ତାରିଖରେ ଅଭିନବ ପ୍ରତିବାଦ କରାଯାଇଥିଲା। 2 ମାସ ମଧ୍ୟରେ ଶ୍ରମିକମାନଙ୍କୁ ନ୍ୟାୟ ପ୍ରଦାନ କରିବାକୁ ପୂର୍ବ ଉପକୂଳ ଶ୍ରମିକ ସଂଘର ଦାବିକୁ 2 ଦିନ ମଧ୍ୟରେ ରିଫାଇନେରୀ କର୍ତ୍ତୃପକ୍ଷ କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତି ଦେବା ସହିତ ଶ୍ରମିକ ନେତାମାନଙ୍କ ସହିତ ଆଲୋଚନା କରି ଆଗାମୀ 3 ମାସ ମଧ୍ୟରେ ପୁନର୍ବାର ଚୁକ୍ତିନାମା କରିବାକୁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି, ଯାହାକୁ ନେଇ ପୂର୍ବ ଉପକୂଳ ଶ୍ରମିକ ସଂଘର ଶ୍ରମିକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ରତ୍ନାକର ଜେନା, ପୂର୍ବ ଉପକୂଳ ଶ୍ରମିକ ସଂଘର ସମ୍ପାଦକ। ଆଜି ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କ ସହିତ ଆମର ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହେଲା। ଆମେ ପୂର୍ବରୁ ଯେଉଁ ସେଟଲମେଣ୍ଟ ପାଇଁକି ଯେଉଁ ଡିମାଣ୍ଡ ଦେଇଥିଲୁ, ସେ ଡିମାଣ୍ଡ ସମ୍ପର୍କରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଧର୍ମେଶ ଚୌଧୁରୀ ଥିଲେ, ଶମ୍ଭୁ ସାର୍ ମଧ୍ୟ ଥିଲେ ଏବଂ ଅନ୍ୟ ଏଚ୍ ଆର୍ ମାନେ ମଧ୍ୟ, ସବୁ ଏଚ୍ ଆର୍ ମାନେ 5 ଜଣ ମଧ୍ୟ ଏଚ୍ ଆର୍ ଥିଲେ। ତାଙ୍କ ସହିତ ଅତି ସୁନ୍ଦର ଭାବରେ ଆଲୋଚନା ହେଲା ଏବଂ ଆମ ଦେଇଥିବା ଡିମାଣ୍ଡର ପ୍ରତ୍ୟେକ ପଏଣ୍ଟକୁ ମଧ୍ୟ ସେମାନେ ଆଲୋଚନାକୁ ନେଲେ ଏବଂ ତାକୁ ଯୁକ୍ତିସଙ୍ଗତ ମଧ୍ୟ ସ୍ୱୀକାର କଲେ। ଏବଂ ତା ସହିତ କିଛି ୟୁନିୟନ ଏଠି ଆଜି ଯେଉଁ ପ୍ରକାର ଆକ୍ଷେପ କରିକିରି କହିଛନ୍ତି ଯେ ପୂର୍ବ ଉପକୂଳ ଶ୍ରମିକ ସଂଘ ଆଲୋଚନାକୁ ଆସିଲେ ଆମେ ଯିବୁ ନାହିଁ, ତାଙ୍କୁ ବ୍ୟକ୍ତିଗତ ଭାବରେ ଯେଉଁ କହିଛନ୍ତି, ତାଙ୍କୁ ଆଜି ଡକା ହେଇନଥିଲା। ସେଇଥିପାଇଁକା ପୂର୍ବ ଉପକୂଳ ଶ୍ରମିକ ସଂଘ ଯାହା ଡିମାଣ୍ଡ ଦେଇଛି, ସେ ପୁରା ଲିଗାଲ ଡିମାଣ୍ଡ ଦେଇଛି। ଏବଂ ସେ ମଧ୍ୟ ସେଠି ପ୍ରକାଶ କଲେ ଯେ ଆମେ ମିନିମମ୍ ୱେଜେସ୍ ଦେଉଛୁ। ଆମେ କହିଲୁ, ସାର୍, ଆଉ ମିନିମମ୍ ୱେଜେସ୍ରେ ସଂସ୍ଥା ଚଳିବ ନାହିଁ, ଆପଣ ଫେୟାର ୱେଜେସ୍ ଦିଅନ୍ତୁ ଏବଂ ଲିଭିଂ ୱେଜେସ୍ରେ ମଧ୍ୟ ଚଳିବ ନାହିଁ, ଆପଣ ଫେୟାର ୱେଜେସ୍ ଦିଅନ୍ତୁ। ସେ ମଧ୍ୟ ସେଥିରେ ସହମତି ହେଇଛନ୍ତି। ଆମେ ପ୍ରତ୍ୟେକ ପଏଣ୍ଟ ଆମର ହାୟର ଅଥରିଟି ସହିତ ଆଲୋଚନା କରିବୁ। ଆଲୋଚନା କରିକିରି ଆପଣ ଜେନୁଇନ୍ ଡିମାଣ୍ଡକୁ ଆମେ ଫୁଲଫିଲ୍ କରିବାକୁ ଚେଷ୍ଟା କରିବୁ। ତେଣୁ ଯାହା ଆଲୋଚନା ହେଲା, ଅତି ସୁନ୍ଦର ଭାବରେ ହେଲା ଏବଂ ପଜିଟିଭ୍ ଆଲୋଚନା ହେଲା ଏବଂ ପୂର୍ବ ଉପକୂଳ ଶ୍ରମିକ ସଂଘର ଗୋଟେ ଜିତ୍ ହେଲା ଭଳିଆ ଆଜି ଆମେ ଅନୁଭବ କଲୁ। ଆଜି ୱାର୍କରମାନଙ୍କର ମଧ୍ୟ ଗୋଟେ ଜିତ୍ ହେଲା ଏବଂ ତାଙ୍କୁ ମଧ୍ୟ ଆମେ ଏଠି ସୂଚେଇ ଦେଲୁ, ଯେହେତୁ ଏଠି ଗୋଟେ ବଡ଼ ଇଣ୍ଡଷ୍ଟ୍ରି ହେଉଛି ଆଇଓସିଏଲ୍ ଇଣ୍ଡଷ୍ଟ୍ରି। ଏ ଆଇଓସିଏଲ୍ ଇଣ୍ଡଷ୍ଟ୍ରି ଏଠି ପାରାଦୀପ ଶିଳ୍ପାୟନରେ ମୁଖ୍ୟ ପୁରୋଧା ଏବଂ ଆଇଓସିଏଲ୍ ଇଣ୍ଡଷ୍ଟ୍ରିରେ କାମ କରୁଥିବା ଲୋକମାନେ ଯଦି ସୁଖ ଶାନ୍ତିରେ ରହିବେ, ସୁଖ ସୁବିଧା ପାଇବେ, ତାହେଲେ ଏ ଅଞ୍ଚଳର ଲୋକମାନଙ୍କର ଭାବନା ମଧ୍ୟ ରହିବ ଯେ ଇଣ୍ଡଷ୍ଟ୍ରି ଏ ଜାଗାରେ ହେଉ। ଓଡ଼ିଶା ଲୋକଙ୍କର ଇଚ୍ଛା ମଧ୍ୟ ହେବ ଯେ ଇଣ୍ଡଷ୍ଟ୍ରି ଆମ ରାଜ୍ୟକୁ ଆସିଲେ ଆମେ ଖୁସିରେ ରହିବୁ, ଆମେ ଫାଇନାନ୍ସିଆଲ ଫ୍ରି ହେବୁ। ତେଣୁ ସେମାନେ ମଧ୍ୟ ଆସୁରାନ୍ସ ଦେଲେ ଯେ ଆମେ ସେ କାମ ନିଶ୍ଚୟ କରିବୁ। ଯାହା ଅତୀତ ଦିନରେ କାହା କେଉଁ କେଉଁ ୟୁନିୟନ ମାନେ ୱାର୍କରମାନଙ୍କୁ ଅବହେଳା କରିଛନ୍ତି, ଆଜି ଯେଉଁ ପ୍ରତ୍ୟେକ ପଏଣ୍ଟକୁ ଆପଣ କହୁଛନ୍ତି, ତେଣୁ ଆମେ ସେ ପ୍ରତ୍ୟେକ ପଏଣ୍ଟକୁ ଟଚ୍ କରିକିରି ଆମେ ବଢ଼ିଆ ସେଟଲମେଣ୍ଟ କରିବୁ, ଅତି ସୁନ୍ଦର ସେଟଲମେଣ୍ଟ କରିବୁ। ସେଥିପାଇଁ ଶମ୍ଭୁ ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, ଧର୍ମେଶ ଚୌଧୁରୀଙ୍କୁ ମଧ୍ୟ ଆଜି ଆମ ସଂଘ ତରଫରୁ ଧନ୍ୟବାଦ ଦେଉଛି ଏବଂ ପ୍ରକାଶ ତ୍ରିପାଠୀଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱରେ ଏ ଯେଉଁ ସଂଗଠନ ଆଗଉଛି, ଇଏ ପୁରା ମାନେ ଭଲ ଭାବରେ ଲୋକମାନଙ୍କର ସ୍ୱାର୍ଥକୁ ଜଗିକିରି କାମ କରୁଛି।
ଅଭିମନ୍ୟୁ ବେହେରା, ସାଧାରଣ ସମ୍ପାଦକ, ପୂର୍ବ ଉପକୂଳ ଶ୍ରମିକ ସଂଘ। ଆଜିର ଆଲୋଚନା ରିଫାଇନାରୀର ସମସ୍ତ ଏଚ୍ ଆର୍ କର୍ତ୍ତୃପକ୍ଷମାନଙ୍କ ସହିତ ଆଲୋଚନା ହେଇଛି। ଯେଉଁ ସେଟଲମେଣ୍ଟ ସରିଯାଇଛି, ରିଫାଇନାରୀରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କର ସେଟଲମେଣ୍ଟ ଜାନୁଆରୀ ମାସରେ ସରିବା ପରେ ଆମେ ଫେବୃଆରୀ 5 ତାରିଖରେ ମ୍ୟାନେଜମେଣ୍ଟକୁ ଆମର ଦାବିପତ୍ର ଦେଇଥିଲୁ। ଏହି ଦାବିପତ୍ରରେ ଶ୍ରମିକମାନଙ୍କର ଓଏଜେସ୍, ଭିଡ଼ିଏ, ଘର ଭଡ଼ା ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଆଲାଉନ୍ସ ଉପରେ ଆମର ଦିଆଯାଇଥିଲା। ଫେବୃଆରୀ ମାସରେ ଦେବା ପରେ ମ୍ୟାନେଜମେଣ୍ଟ ଟାଳଟୁଳ ନୀତି ଅବଲମ୍ବନ କରି କୌଣସି କର୍ଣ୍ଣପାତ କରୁନଥିଲେ। ତେଣୁ ଆମେ ଗତ 23 ତାରିଖରେ ଆମେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ବିକ୍ଷୋଭ ପ୍ରଦର୍ଶନ କରିବା ପରେ ଯାହା ହେଉ ମ୍ୟାନେଜମେଣ୍ଟ ତାଙ୍କର ନିଦ୍ରା ଭଙ୍ଗ କରିଛନ୍ତି। ଆଜି ଆମକୁ ବିଧିବଦ୍ଧ ଭାବରେ ଆଲୋଚନା ପାଇଁ ଡାକିଥିଲେ। ଆଲୋଚନାରେ ସମସ୍ତ ତାଙ୍କର HR head ଠାରୁ ଆରମ୍ଭ କରି DGM ସମସ୍ତେ ଉପସ୍ଥିତ ଥିଲେ। ଆଲୋଚନାରେ ଆମେ କିଭଳି ଭାବରେ ଶ୍ରମିକମାନଙ୍କର ଓଏଜେସ୍ ବଢ଼ିବ, କିଭଳି DA ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ଭତ୍ତା, ଏ ସମ୍ପର୍କରେ ବିଧିବଦ୍ଧ ଭାବରେ ଆଲୋଚନା କରାଗଲା। ଆଲୋଚନା କରାଯିବା ପରେ ମ୍ୟାନେଜମେଣ୍ଟ ତାଙ୍କର ଯାହା ବକ୍ତବ୍ୟ ରଖିବା କଥା ରଖିଛନ୍ତି ଏବଂ ଆମେ ଆମର ଯାହା ବକ୍ତବ୍ୟ ରଖିବା କଥା ସେଠାରେ ରଖିଛୁ। ଯାହା ହେଉ, ପରିଶେଷରେ ଆମେ ଗତ 23 ତାରିଖରେ ଯେଉଁ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ, ଆମର ସଭାପତି କହିଥିଲେ, ସମୟ ଦେଇଥିଲେ ଯେ ଆମକୁ 2 ମାସ ଭିତରେ ଚୁକ୍ତିନାମା ସ୍ୱାକ୍ଷରିତ ହେବା ଦରକାର। ଯାହା ହେଉ, ଆଜିର ଡିସ୍କସନରେ ସମସ୍ତ କଥା ଗୁଡ଼ିକୁ ଖୁବ୍ ସୁନ୍ଦର ଭାବରେ ଗ୍ରହଣ କରିଛନ୍ତି ମ୍ୟାନେଜମେଣ୍ଟ ଏବଂ ୱାର୍କରମାନଙ୍କର ସମସ୍ୟା ସମ୍ପର୍କରେ ନିଶ୍ଚିତ ସେମାନେ ବିଚାର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଯେଉଁ 2 ମାସ ଆମେ ସମୟ ଦେଇଥିଲୁ, ସେ 2 ମାସ ସମୟକୁ ସେମାନେ 3 ମାସ ପାଇଁ ସମୟ ମାଗିଲେ। ତେଣୁ 3 ମାସ ସମୟ ମ୍ୟାନେଜମେଣ୍ଟ ମାଗିଛନ୍ତି। 3 ମାସ ପରେ ସେ ଡିସ୍କସନ୍ କରିକିରି ବିଧିବଦ୍ଧ ଭାବରେ ଆମ ସହିତ ଚୁକ୍ତିନାମା କରିବେ ବୋଲି ସହମତ ପ୍ରକାଶ କରିଛନ୍ତି ଏବଂ ୱାର୍କରମାନଙ୍କର ଯାହା ନ୍ୟାଯ୍ୟ ପ୍ରାପ୍ୟ, ଯାହା ଆମ ନିୟମ କାନୁନ ଭିତରେ ଅଛି, ଯାହା ଜଣେ ଶ୍ରମିକଟିଏ ଚଳିବା ପାଇଁ, ତା'ର ପରିବାର ଚଳାଇବା ପାଇଁ, ତାର ସମସ୍ତ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ବଞ୍ଚି ରହିବା ପାଇଁ ଯାହା ଉଚିତ ମନେ ହେବ, ସେଇଟା ନିଶ୍ଚିତ କରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଏଇ ଯେଉଁ ଆଜି ଡିସ୍କସନ୍ ହେଇଛି, ମ୍ୟାନେଜମେଣ୍ଟ ସହିତ ଭଲ ଡିସ୍କସନ୍ ହେଇଛି। ଏଥିରେ ସମସ୍ତ
ଆଗାମୀ ଦିନରେ ସଫଳ?
ଆଗାମୀ ଦିନରେ ନିଶ୍ଚିତ ସଫଳ ହେବ, ନିଶ୍ଚିତ ଭାବରେ ସଫଳ ହେବ ବୋଲି ଆମର ହୃଦବୋଧ ହେଇଛି। ତେଣୁ ଆମେ ଏଇ ସନ୍ଦେଶ ସମସ୍ତ ରିଫାଇନାରୀରେ କାର୍ଯ୍ୟରତ ସମସ୍ତ ଶ୍ରମିକ ଭାଇମାନଙ୍କୁ ଆମେ ଅନୁରୋଧ କରିବୁ ଯେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ କାମ କରିଚାଲନ୍ତୁ। ଆଗାମୀ ଦିନରେ ଡିସ୍କସନ୍ ହେବ। ଡିସ୍କସନ୍ରେ 3 ମାସ ଭିତରେ, 3 ମାସ ପରେ ଯେଉଁ ଡିସ୍କସନ୍ ହେବ, ସେ ନିଶ୍ଚିତ ଭାବରେ ଚୁକ୍ତିନାମା ହେବ ଏବଂ ଯେଉଁ ଚୁକ୍ତିନାମା ହେଇଥିଲା ସେ ଚୁକ୍ତିନାମା ଠାରୁ ଯଥେଷ୍ଟ ଗୁଣରେ ଭଲ ହେବ ବୋଲି ଆମେ ଆଶାବାଦୀ ଅଛୁ ଏବଂ ମ୍ୟାନେଜମେଣ୍ଟ ମଧ୍ୟ ସେ ସହମତ ପୋଷଣ କରିଛନ୍ତି।